କଂଗ୍ରେସ କାର୍ଯ୍ୟାଳୟରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଯୋଗେନ୍ଦ୍ର ବାନରାଙ୍କୁ ଦଳ ତରଫରୁ ଭବ୍ୟ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାରେ ଇଣ୍ଡିଆ ମେଣ୍ଟ ନେଇ ଆଶା ଓ ଆଶଙ୍କା ମଧ୍ୟରେ ଝୁଲି ରହିଥିଲା କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀଙ୍କ ମଧ୍ୟରେ ସବୁ ଅନ୍ତର ସମାପ୍ତି ହୋଇଯାଇଛି। କଂଗ୍ରେସ ଏକାକୀ ଚଲୋ ନୀତିରେ ମୟୂରଭଞ୍ଜ ଜିଲ୍ଲାର କଂଗ୍ରେସ ପ୍ରାର୍ଥୀ ମାନଙ୍କ ନାମ ଘୋଷଣା କରିଛି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ସେବାନିବୃତ୍ତ ବାୟୁସେନା କର୍ମଚାରୀ ଯୋଗେନ୍ଦ୍ର ବାନରାଙ୍କ ନାମ ଘୋଷଣା କରିଛି। କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା ଶୁଣି ସୁପ୍ତ କଂଗ୍ରେସ ତାର ପୂର୍ବହୃତ ଗୌରବ ଫେରାଇ ଆଣିବା ପାଇଁ ଦଳୀୟ କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଜି ଅପରାହ୍ନରେ କଂଗ୍ରେସ କର୍ମୀମାନେ କଂଗ୍ରେସ କାର୍ଯ୍ୟାଳୟକୁ ବହୁ ସଂଖ୍ୟାରେ ଛୁଟି ଆସିଥିଲେ। ସେମାନଙ୍କ ପ୍ରାର୍ଥୀଙ୍କୁ ସେଠାରେ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ସମସ୍ତେ ସଂକଳ୍ପ ନେଇଥିଲେ, ଆସନ୍ତା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ଘର ଘର ବୁଲି ଡ୍ରେସ୍ ଇସ୍ତାହାର ପତ୍ର ଦେବେ। ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତି, ଦରଦାମ ବେଲଗାମ, ଚିଟଫଣ୍ଡ ଦୁର୍ନୀତିକାରୀଙ୍କୁ ଘଣ୍ଟ ଘୋଡ଼େଇବା, ସ୍ୱାସ୍ଥ୍ୟସେବା ବିଫଳ, ପିଇବା ପାଣି ପାଇଁ ହନ୍ତସନ୍ତ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ବେକାରୀ ବୃଦ୍ଧି, ମହିଳାଙ୍କୁ ନ୍ୟାୟ ନ ମିଳିବା, ଯୁବକ ହାତରେ ପେଡ଼ି, ଜଳସେଚନ ବିପର୍ଯ୍ୟସ୍ତ ନେଇ ଲୋକଙ୍କ ପାଖକୁ ଯାଇ କଂଗ୍ରେସ ସପକ୍ଷରେ ଭୋଟ ମାଗିବା ସହ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶ ଆଗକୁ ବଢ଼ିବ ବୋଲି ବୁଝାଇବେ। ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନରା କହିଥିଲେ, ଦେଶ ସେବା ପାଇଁ ମୁଁ କାମ କରିସାରିଛି। ଏବେ ସମାଜ ସେବା କରିବା ସହ ରାଜନୀତିରେ ପାଦ ଦେଇଛି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା, ଆଦିବାସୀଙ୍କ ସମସ୍ୟା, ଯୁବକ, ମହିଳା, କୃଷକ, ଖଟିଖିଆ, ଖଣି ଶ୍ରମିକଙ୍କ ସମସ୍ୟା ଉପରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବାକିତକ ଜୀବନ ଉତ୍ସର୍ଗୀକୃତ କରିବେ ବୋଲି ଗଣମାଧ୍ୟମ ଜରିଆରେ କହିଥିଲେ। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଜନସାଧାରଣଙ୍କୁ ପବିତ୍ର ଚୈତ୍ର ପର୍ବ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସହ ଭୋଟରଙ୍କ ଆଶୀର୍ବାଦ ଓ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ଅଶୋକ ଅଗ୍ରୱାଲ, ବସନ୍ତ ପଟ୍ଟନାୟକ, ଆଡଭୋକେଟ ହରିହର ସାହୁ, କଂଗ୍ରେସ ଏସ୍ସି ସେଲ୍ର ଭାଗୀରଥୀ ପାତ୍ର, ଭଜହରି ମହାନ୍ତ, ମନୋଜ ନାୟକ, ଜମ୍ବୁ ପରିଡ଼ା, ଦୀପକ ମହାନ୍ତି, ଜ୍ଞାନରଞ୍ଜନ ମହାନ୍ତି, ପରିବେଶବିତ୍ ଲଲିତ ମହାନ୍ତ, ଦିବାକର ମହାନ୍ତ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।